ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ପରୀକ୍ଷା ପେ ଚର୍ଚ୍ଚା। ତେବେ ଏଇ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କଥା କହିଲେ, ତାଙ୍କର କିଛି ମୋଟିଭେସନାଲ କୋଟ୍ ଥଟ୍ ବା ସେ ଯାହା ତାଙ୍କ ଭ୍ୟୁ ପଏଣ୍ଟ ସେୟାର କରିଛନ୍ତି ନା, ଆମ ବିଦ୍ୟାର୍ଥୀ ଜୀବନରେ ତାହାର ଆବଶ୍ୟକତା ବହୁତ ଅଧିକ ଅଛି। ଆଶା ଆପଣମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେ କୋଟ୍ ଦେଖିବେ ବା ତାଙ୍କ କଥା ଶୁଣିବେ, ନିଶ୍ଚିନ୍ତ ଅନୁପ୍ରାଣିତ ହେବେ ଆଉ ମୋଟିଭେଟ୍ ମଧ୍ୟ ହେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେ କଥା ଜଣେଇବି, ଯାହାକି ସେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ କହିଛନ୍ତି। ଫ୍ରେଣ୍ଡସ୍, ଗ୍ୟାଜେଟ୍ ବା ମୋବାଇଲ ଏହା ଏକ ଇନଷ୍ଟ୍ରୁମେଣ୍ଟ, ଠିକ ଅଛି, କିନ୍ତୁ ଆମେ ଆମ ଲାଇଫରେ ବର୍ତ୍ତମାନ ଟାଇମରେ ଆର ଗୁଲାମ ମାନେ ହେଇଗଲୁଣୁ। ନିଜେ ଚିନ୍ତା କରନ୍ତୁ କି ଆମେମାନେ ବର୍ତ୍ତମାନ ଟାଇମରେ ଯେତେ ମାତ୍ରାରେ ମୋବାଇଲ ୟୁଜ୍ କରୁଛୁ, ଯେତେ ମାତ୍ରାରେ ଲ୍ୟାପଟପ୍ ୟୁଜ୍ କରୁଛୁ ବା ଯେତେ ମାତ୍ରାରେ ଆମେ ସବୁ ଏସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛୁ, ଆ ବିନା ଯେମିତିକି ଆମ ଜୀବନ ଅସମ୍ଭବ ଭଳି ମାନେ ମନେ ହେଉଛି। ଆପଣ ନିଜେ ଚିନ୍ତା କରନ୍ତୁ, ଶୋଇବାକୁ ଯଦି ଆପଣ ଛାଡ଼ିଦେବେ, ଠିକ ଅଛି, ଯେତିକି ସମୟ ଆପଣ ଶୋଉଛନ୍ତି, ଶୋଇବାକୁ ଯଦି ଆପଣ ଛାଡ଼ିଦେବେ, କ'ଣ ଆପଣ ଆପଣଙ୍କ ମୋବାଇଲ ଠାରୁ 6 ଘଣ୍ଟା ଦୂରରେ ରହିପାରିବେ? ଯାହାକି ନିହାତି ରହିବା ଦରକାର ମଧ୍ୟ। ବୁଝିପାରୁଛନ୍ତି ତ? ସବୁ କିଛି କେବଳ ମୋବାଇଲରେ ମାନେ ପାଠ ପଢିଲେ ସମ୍ଭବ, ତା ବ୍ୟତୀତ ବି ଫ୍ରେଣ୍ଡସ୍ ବହୁତ ସାରା ଜିନିଷ ଅଛି, ବହି ପଢିଲେ ହବ। Because ବାରମ୍ବାର ମୋବାଇଲ ଦେଖିବା, ବାରମ୍ବାର ଏସବୁ ଗ୍ୟାଜେଟ୍ ୟୁଜ୍ କରିବା ଆମ ଆଖି ଉପରେ ବି ପ୍ରେସର ପକେଇଥାଏ। କ'ଣ ଫ୍ରେଣ୍ଡସ୍, ଆମେ ଗୋଟେ ଦିନ ଡିଜିଟାଲ ଫାଷ୍ଟିଂ କଲେ ହବ ନାହିଁ? ମାନେ ଗୋଟେ ଦିନ ଆମେ ଏସବୁ ଯୋଉ ଡିଭାଇସ୍ ରହିଛି, ଇକ୍ୱିପମେଣ୍ଟ ରହିଛି, ଦୂରେଇ ରହିଲେ ହବ ନାହିଁ? ନିଶ୍ଚିନ୍ତ ବହୁତ ହି ବଢିଆ କଥା, ରାଇଟ୍? ଆଉ ଏହା ଜରିଆରେ ଆମର ଏଇ ଯୋଉ ମାନେ ଲଗାଅ ରହିଛି ବା ଆମର ଏଇ ଯୋଉ ମାନେ ଦୁର୍ବଳତା ରହିଛି, କିଛି ମାତ୍ରାରେ କମ ମଧ୍ୟ ହୋଇପାରିବ। ତେଣୁ ଗ୍ୟାଜେଟ୍ ହେଉଛି ଏକ ଇନଷ୍ଟ୍ରୁମେଣ୍ଟ। हम हफ्ते में एक दिन, ସପ୍ତାହରେ ଗୋଟେ ଦିନ ଡିଜିଟାଲ ଫାଷ୍ଟିଂ କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥାକୁ କହୁଛନ୍ତି। Next friends, never practice unfair means in exam. Okay, ପରୀକ୍ଷାରେ କୌଣସି ପ୍ରକାରର ଭୁଲ କାର୍ଯ୍ୟ, ରାଇଟ୍, ଅନଫେୟାର, ଅନଫେୟାର ମାନେ ଯୋଉଟା ଠିକ ସେଇଟା ହିଁ କରିବା ଉଚିତ। Okay, don't take such shortcuts. Okay, ବେଳେ ବେଳେ ନା ଆମେ ସବୁବେଳେ ସର୍ଟକଟ୍ ଖୋଜୁ। ଆମେ ଆମ ବିଦ୍ୟାର୍ଥୀ ଜୀବନରେ ଏଭଳିଆ କିଛି ସିଚୁଏସନ ଆସେ, ରାଇଟ୍, କି ଆମେ ସର୍ଟକଟ୍ ମାଧ୍ୟମରେ ମାନେ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁ, ଆମେ ସର୍ଟକଟ୍ ଖୋଜୁ ସେ ଜାଗାରେ ପହଞ୍ଚିବା ପାଇଁ। ଫ୍ରେଣ୍ଡସ୍, ସକ୍ସେସ୍ ପାଖରେ ପହଞ୍ଚିବା ପାଇଁ କିଛି ସର୍ଟକଟ୍ ନାହିଁ। ଆପଣ ଲିଫ୍ଟ ଜରିଆରେ ମାନେ ବିଶ୍ୱର ସବୁଠାରୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାର ପୁରା ଏଣ୍ଡିଂ ପଏଣ୍ଟ ଯାଏଁ ପହଞ୍ଚି ପାରିବେ, ରାଇଟ୍, ମାନେ ବାଦଲ ପାଖକୁ ଯାଇପାରିବେ ଲିଫ୍ଟ ଜରିଆରେ। ବଟ୍ ଫ୍ରେଣ୍ଡସ୍, ଲାଇଫରେ ସେମିତି କିଛି ସର୍ଟକଟ୍ ନାହିଁ, ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ଜିନିଷକୁ ବାରମ୍ବାର ପ୍ରାକ୍ଟିସ କରାଯିବା ଦ୍ୱାରା ହିଁ ସର୍ଟକଟ୍ ଆସିଥାଏ। ସେ ସର୍ଟକଟ୍ ପଛରେ ବି ବହୁତ ସମୟର ପରିଶ୍ରମ ଥାଏ। ତେଣୁ ଲାଇଫରେ ସବୁବେଳେ ସର୍ଟକଟ୍ ନ ଦେଖିକି ଆମକୁ ପରିଶ୍ରମ କରିବାର ଅଛି, ଆମକୁ ଆଗକୁ ଯିବାର ଅଛି। ଆଉ ଅନଫେୟାର ପ୍ରାକ୍ଟିସ ଯୋଉଟା ଠିକ ନୁହେଁ, ଯାହାକି ବେଳେବେଳେ ଏକ୍ସାମିନେସନ ମାନଙ୍କରେ ହୁଏ, ତାହା କରିବା ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ କହୁଛନ୍ତି। ଆଉ କ'ଣ କହିଲେ? ବିଦ୍ୟାର୍ଥୀ, ରାଇଟ୍, ଆମମାନଙ୍କର ବା ଷ୍ଟୁଡେଣ୍ଟସ୍ ମାନଙ୍କର ଯୋଉ ଜିଜ୍ଞାସା ଅଛି ତାକୁ ପ୍ରମୋଟ କରିବା ଉଚିତ, because ତାଙ୍କର ସେଇ ଜିଜ୍ଞାସା ହିଁ, ରାଇଟ୍, ତାଙ୍କର ଅମାନତ। ଆଉ ତାଙ୍କ ଜିଜ୍ଞାସା ହିଁ କିଛି ନୂଆ ଜିନିଷକୁ ଡେଭଲପ କରିବାରେ ହେଲ୍ପ କରିବ, କିଛି ନୂଆ ଜିନିଷକୁ ଖୋଜିବାରେ ହେଲ୍ପ କରିବ। ଏମିତି ନୁହେଁ କି ଜଣେ ଷ୍ଟୁଡେଣ୍ଟ ଟିଚରକୁ କିଛି କୋଶ୍ଚିନ୍ ପଚାରୁଛନ୍ତି ଆଉ ଟିଚର ଏଠି ସେ କୋଶ୍ଚିନ୍କୁ ସ୍କିପ୍ କରିଦଉଛନ୍ତି, ବା ସେ ଏଭଳିଆ କିଛି ଗୋଟେ ପ୍ରଶ୍ନ ପଚାରୁଛି ଯୋଉ ଉତ୍ତର ବୋଧହୁଏ ସେଇ ସମୟରେ ଜଣା ନାହିଁ, କିନ୍ତୁ ସେ ଷ୍ଟୁଡେଣ୍ଟକୁ ତାର ଉତ୍ତର ମିଳିବା ଉଚିତ। ଆପଣମାନେ ଦେଖିବେ, ସବୁଠାରୁ ଅଧିକ କନଫ୍ୟୁଜନ କେତେବେଳେ ହୁଅନ୍ତି ଜାଣିଛନ୍ତି? ମା ବାପା ମାନେ ଯେତେବେଳେ ତାଙ୍କ ପିଲାମାନେ ଛୋଟ ଥାଆନ୍ତି, ସେ ଅଜବ ଅଜବ ପ୍ରଶ୍ନ ପଚାରିବେ, ସେଇ ଆକାଶରେ ସେଇ ତାରା, ସେଇ ମାନେ ଆପଣ କହିପାରିବେ ସୂର୍ଯ୍ୟ, ସେଇ ପୃଥିବୀ, ସେଇ ମଙ୍ଗଳ କେତେ ଦୂର, କ'ଣ ଏଇଟା କାହିଁ ହେଲା, ସେଇଟା କାହିଁ ହେଲା। ଫ୍ରେଣ୍ଡସ୍, ଆକୁ ଆର ଉତ୍ତର ଖୋଜିବାର ଆବଶ୍ୟକତା ଅଛି, ଦବେଇବା ନୁହେଁ। ସେମାନଙ୍କ ଜିଜ୍ଞାସା ପ୍ରମୋଟ କରିବାର ଆବଶ୍ୟକତା ଅଛି, ସେମାନଙ୍କୁ ଆହୁରି କିଛି ଅଧିକ ଜଣେଇବାର ଆବଶ୍ୟକତା ରହିଛି। ଆଉ କ'ଣ କହିଲେ ପ୍ରାଇମ ମିନିଷ୍ଟର? ଦେଖନ୍ତୁ, ଆମେ ସମସ୍ତେ ଗର୍ବିତ ଆମ ମାତୃଭାଷାକୁ ନେଇକି। ମୁଁ ଅଲୱେଜ ଭାବେ ଆଣ୍ଡ ଆପଣମାନେ ବି ଏଇଟା ହୃଦୟଙ୍ଗମ କରୁଥିବେ କି ମାତୃଭାଷା, ରାଇଟ୍, ଆପଣଙ୍କର ଷ୍ଟ୍ରଙ୍ଗ, ରାଇଟ୍? ଆଉ ମାତୃଭାଷାରେ ଆପଣମାନେ ଫ୍ଲୁଏଣ୍ଟଲି ଯେମିତି କହୁଛନ୍ତି, ନିଜ ରାଜ୍ୟରେ ତାକୁ ପ୍ରମୋଟ କରିବା ଉଚିତ। ଆପଣ ଯଦି ବର୍ତ୍ତମାନ ତାମିଲନାଡୁ ଯିବେ, ରାଇଟ୍, ଯଦି ଆପଣ ଆନ୍ଧ୍ରପ୍ରଦେଶ ଯିବେ, ତେଲେଙ୍ଗାନା ଯିବେ, ରାଇଟ୍, ଇଭେନ୍ ଆମ ଓଡ଼ିଶାରେ ମଧ୍ୟ ଆମେ ପ୍ରାୟ ଆମ ଲାଙ୍ଗୁଏଜରେ କଥା ହଉ, ଠିକ ଅଛି? ତେବେ ଆମ ଯୋଉ ଲାଙ୍ଗୁଏଜ ଅଛି ଓଡ଼ିଆ ବା ଯେଉଁଠି ବେଙ୍ଗଲୀ, ଯେଉଁଠି ଗୁଜୁରାଟୀ, ଆ ବ୍ୟତୀତ ଆମକୁ ଅନ୍ୟ ଭାଷା ମଧ୍ୟ ଶିଖିବାର ଆବଶ୍ୟକତା ରହିଛି। ଯେମିତିକି ଆମର ଭାଷା ମାନେ ହିନ୍ଦୀ ରହିଛି, ଇଂଲିଶ ରହିଛି, ବା ଯଦି କିଛି ଅନ୍ୟ ଲାଙ୍ଗୁଏଜ ଶିଖୁଛନ୍ତି, ତେବେ ଫ୍ରେଣ୍ଡସ୍, କିଛି ଖରାପ ନୁହେଁ। ଏଇଟା ତ ହେଉଛି ବିବିଧତା, ରାଇଟ୍? ତେଣୁ ସମସ୍ତଙ୍କୁ ନିଜ ମାତୃଭାଷା ବ୍ୟତୀତ ଭାରତର ଅନ୍ୟ କୌଣସି ଭାଷା ଶିଖିବା ଉଚିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ କହିଲେ। ଆଉ କ'ଣ କହିଲେ? Exam end of the life. Friends, କ'ଣ ପରୀକ୍ଷା ଗୋଟେ ଯଦି ଆମେ କ୍ରାକ୍ କରିପାରିବା ନାହିଁ, କ'ଣ ଆମ ଜୀବନ ଅନ୍ତ ହେଇଗଲା? ପିଲାବେଳେ ଆମ ବାପା ମା ଆମକୁ କିଛି ଏମିତି କଥା କହିଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଜଣେଇବି। ଯେତେବେଳେ 10th exam ଥିଲା, ସେତେବେଳେ କୁହାଗଲା, ତତେ ଏଇ 10th exam ନା ବହୁତ ହି ଭଲ ଭାବରେ ପାସ୍ କରିବାର ଅଛି, ରାଇଟ୍? ଏ 10th ଏକ୍ଜାମରେ ତତେ ଭଲ ସ୍କୋର ରଖିବାର ଅଛି, ତତେ ନହେଲେ ଅଦର କଲେଜରେ ଚାନ୍ସ ମିଳିବନି। ସତ କଥା କହିଥିଲେ। ଆଜିର ସମୟରେ କମ୍ପିଟିସନ ଏତେ ମାତ୍ରାରେ ବଢିଯାଇଛି, 90% ବି ଗୋଟେ ମାର୍କ ଆଜିକାଲି କମ୍ ଲାଗୁଛି ଆଜିର ଯେଉଁ ସ୍କୁଲସ, କଲେଜେସ୍ ଯେଉଁ ପିଲାମାନେ ସବୁ ଅଛନ୍ତି। ଦେନ୍ ତାପରେ କ'ଣ ହେଲା? ଦେନ୍ ତାପରେ ଆମକୁ +2 କଥା କୁହାଗଲା କି ତତେ +2ରେ ଭଲ ମାର୍କ କରିବାର ଅଛି। କିନ୍ତୁ କ'ଣ ଗୋଟେ ଏକ୍ଜାମ ଗୋଟେ ଲାଇଫ ପାଇଁ ବହୁତ ଇମ୍ପୋର୍ଟାଣ୍ଟ? ମାନେ ଏକ୍ଜାମ ଯଦି ଫେଲ୍ ହେଇଗଲା, ତେବେ କ'ଣ ସେ ମାନେ ଲାଇଫ ତାର ଏଣ୍ଡ ହେଇଗଲା? ଆଜିର ସମୟ କଥା ମୁଁ କହୁଛି, ଯେତେବେଳେ ଆମେ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛେ। ଆପଣମାନେ ବହୁତ ସାରା ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ଆପଣମାନେ OCS ପାଇଁ ପ୍ରିପାରେସନ କରୁଛନ୍ତି, ଆପଣମାନେ UPSC ପାଇଁ ପ୍ରିପାରେସନ କରୁଛନ୍ତି। ଫ୍ରେଣ୍ଡସ୍, ଏକ୍ଜାମ ନା ଇଏ ହେଉଛି ଗୋଟେ କ'ଣ କହିବି, ରାଇଟ୍, ଜୀବନର ପ୍ରତି ମୁହୂର୍ତ୍ତରେ ଆପଣମାନେ ପରୀକ୍ଷା ଦଉଛନ୍ତି। ଆପଣମାନେ ଏଠି ଚାଟିଂ କରୁଛନ୍ତି ବା ଏଠି ଆପଣମାନେ କିଛି କମେଣ୍ଟ କରୁଛନ୍ତି, ଏଇଟା ବି ହେଉଛି ଗୋଟେ ପ୍ରକାରର ପରୀକ୍ଷା। ଆପଣମାନେ ଯଦି କିଛି ଏଠି ଓଲଟା ସିଧା ଲେଖିବେ, ତେବେ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇବ, ରାଇଟ୍? ତୁମେ କହିବା ବା କାହାକୁ ତୁ କହିବା, ଏଇଟା ବି ଗୋଟେ ପରୀକ୍ଷା। ତେଣୁ friends, exam end of the life नहीं होता है, ରାଇଟ୍? ଆଉ ବାରମ୍ବାର ଆମକୁ ଏକ୍ଜାମ ଦବା ଦରକାର ମଧ୍ୟ, ଆଉ ଯେଉଁ ପର୍ଯ୍ୟନ୍ତ ଆମକୁ ସକ୍ସେସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏକ୍ଜାମ ଦେଉଥିବା। ଆଉ ପକ୍କା ଡେଫିନାଇଟଲି ଫ୍ରେଣ୍ଡସ୍, ଭୁଲରୁ ଶିକ୍ଷା କରି ଆମେ ନିଶ୍ଚିନ୍ତ ସକ୍ସେସ୍ ମଧ୍ୟ ହବା। ଫ୍ରେଣ୍ଡସ୍, ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ ତାଙ୍କ ବାଉଣ୍ଡ୍ରି ଭିତରେ ତାଙ୍କ ପିଲାମାନଙ୍କୁ ରଖିବା ଉଚିତ ନୁହେଁ। ଆକାଶ ଖୋଲା ଫ୍ରେଣ୍ଡସ୍, ଖୋଲା ଆକାଶରେ ତାଙ୍କ ପିଲାମାନଙ୍କୁ ଛାଡ଼ିବା ଉଚିତ ଉଡ଼ିବା ପାଇଁ। ଆମକୁ ବେଳେବେଳେ ଗୋଟେ ଗୋଟେ ବାଉଣ୍ଡ୍ରି ଭିତରେ ରଖିଦିଆଯାଏ କି ତତେ ଆରି ଭିତରେ ରହିବାର ଅଛି, ତତେ ଏତିକି ଲିମିଟ ଭିତରେ ରହିବାର ଅଛି, ଏତିକି ଖର୍ଚ୍ଚ ହଉ, କିଛି ବି। ଆପଣମାନେ ସମସ୍ତେ ଆକୁ ଫେସ୍ କରିଥିବେ, ଆମେ ମଧ୍ୟ ଫେସ୍ କରିଥିବୁ, ରାଇଟ୍? ବଟ୍ ଫ୍ରେଣ୍ଡସ୍, ସେଇଟା ନୁହେଁ। ଖୋଲା ଆକାଶ ପଡ଼ିଛି ଏକ୍ସପ୍ଲୋର କରିବା ପାଇଁ। ଆଜିକାଲିର ପିଲାମାନଙ୍କୁ ଛାଡ଼ିବା ଉଚିତ। କଦାପି ତାଙ୍କୁ ଗୋଟେ ଲିମିଟେସନ ଭିତରେ, ଗୋଟେ ବାଉଣ୍ଡ୍ରି, ଗୋଟେ ବନ୍ଧକ ଭିତରେ ବାନ୍ଧିବା ଉଚିତ ନୁହେଁ। ଏକଥା ମୁଁ ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ କହୁଛନ୍ତି। ଆଉ କ'ଣ କହିଲେ ଫ୍ରେଣ୍ଡସ୍? କ୍ରିକେଟ ଷ୍ଟାଡିୟମ ଦେଖିଛନ୍ତି କେବେ ଆପଣମାନେ? କ୍ରିକେଟ ମ୍ୟାଚକୁ ଉପଭୋଗ କରିଛନ୍ତି ଷ୍ଟାଡିୟମରେ? ଷ୍ଟାଡିୟମରେ ନା ଆପଣମାନେ ଚିଲ୍ଲାନ୍ତି, ଆପଣମାନେ କୁହନ୍ତି ଧୋନି, ରାଇଟ୍? ଆପଣମାନେ କୁହନ୍ତି ଜସପ୍ରୀତ, ରାଇଟ୍? ଆପଣମାନେ ଏସବୁ ବଡ଼ ବଡ଼ ମାନେ ଆପଣମାନେ ସାଉଣ୍ଡ କରନ୍ତି, ଚିଲ୍ଲାନ୍ତି। ତେବେ ଆପଣମାନେ ଯେତେବେଳେ ପାଟି କରିକି, ସାଉଣ୍ଡ କରିକି ଚିଲ୍ଲାନ୍ତି, ସେଠି ଯୋଉ ଅଡିଏନ୍ସ ମାନେ ଥାଆନ୍ତି, ବେଳେବେଳେ କୁହନ୍ତି କି ଏଇଟା କ୍ୟାଚ୍ କର, ରାଇଟ୍, ଏଇଟା ତୁ ତାକୁ ଆଉଟ୍ କର, ତୁ ତ କାହିଁ ଖରାପ ପରଫର୍ମାନ୍ସ କଲୁ? ବେଳେବେଳେ ଆପଣମାନେ ରାଗି ଯାଆନ୍ତି, ଉତ୍ତ୍ୟକ୍ତ ହେଇଯାଆନ୍ତି, ଗାଳି ମଧ୍ୟ ଦିଅନ୍ତି। କ'ଣ ଆପଣଙ୍କ କଥା ସେ ପ୍ଲେୟର ଶୁଣେ? ନୋ ଫ୍ରେଣ୍ଡସ୍। ସେ ପ୍ଲେୟର ତା ଫୋକସ୍ ତା ଉପରେ ରଖିଥାଏ, ସେ ବଲ୍ ଉପରେ ରଖିଥାଏ, ସେ ବ୍ୟାଟ୍ ଉପରେ ରଖିଥାଏ, ଆଉ ଆପଣ ତାକୁ ଏନ୍ଜୟ କରନ୍ତି। କ'ଣ ଫ୍ରେଣ୍ଡସ୍ ବୁଝୁଛନ୍ତି? ଆପଣ କ'ଣ ବୁଝିପାରୁଛନ୍ତି କି ଆମେ ଆମ ଲାଇଫରେ ଏମ୍ ମୁଁ ଦେଖିଛି, ସ୍ୱପ୍ନ ମୁଁ ଦେଖିଛି, ତେବେ ଆକୁ ସାକାର କରିବା ଦାୟିତ୍ୱ ବି ମୋର। ଏଠି ମୁଁ ଯେତେବେଳେ ମୁଁ କଥା କହୁଛି, ଏଠି ମୁଁ ଆପଣଙ୍କ କଥା କହୁଛି ଫ୍ରେଣ୍ଡସ୍। ଏ ସାକାର କରିବା ଦାୟିତ୍ୱ ହଉଛି ଆପଣଙ୍କର, ଅଡିଏନ୍ସ, ରାଇଟ୍? ଏ ଘର ଆଖପାଖରେ ବହୁତ ସାରା ଲୋକ ଅଛନ୍ତି ଯୋଉମାନେ କି କିଛି ନା କିଛି କୁହନ୍ତି, ରାଇଟ୍? ମତେ ବି କୁହାଯାଏ, ଆପଣମାନେ ବି ଶୁଣୁଥିବେ। ବଟ୍ କ'ଣ ଫ୍ରେଣ୍ଡସ୍, ତାଙ୍କ କଥାକୁ ଶୁଣିକି ଆମେ ଆମ ମାନେ କାର୍ଯ୍ୟକୁ ଅଟକେଇ ଦବା? ସେ ଯଦି ବାରମ୍ବାର ଆପଣଙ୍କୁ କହିବେ, ତୁ ଚାରିଥର ଏକ୍ଜାମ ଦେଲୁଣୁ, ହଉନି ତ ଆଉ କିଛି ଟ୍ରାଏ କର। ଫ୍ରେଣ୍ଡସ୍, ସ୍ୱପ୍ନ ତମେ ଦେଖିଛ, ସେ ନୁହେଁ। ସେ କିଏ କହିବା ପାଇଁ? ଆପଣ ତାଙ୍କ କଥା କାହିଁକି ଶୁଣିବେ? ସ୍ୱପ୍ନ ଆପଣଙ୍କର ନା, ଆପଣ ତାକୁ ସାକାର କରିବେ। କାହା କଥା ଶୁଣିବାର ନାହିଁ। ନିଜ ଏମ୍ ରେ ଫୋକସ୍ କରିବାର ଅଛି, ସେଥିରେ ଆପଣଙ୍କର କନସେନ୍ଟ୍ରେସନ ଆଣିବାର ଅଛି। ନିଜ ଲାଇଫ ନିଜେ ସେଟ୍ କରନ୍ତୁ, କାହା କଥାରେ ନୁହେଁ। ଯେଉଁ ଲୋକ ଆପଣଙ୍କୁ ମନା କଲାନି କିନ୍ତୁ ଚାରିଥର ମାନେ ଦେଲୁ ପରୀକ୍ଷା ହେଲାନି, ଯା ବାପାଙ୍କୁ ସାହାଯ୍ୟ କର। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗୋଟେ OAS officer ହେଇଯିବେ, IAS officer ହେଇଯିବେ, ସେ ଆପଣଙ୍କୁ ନା ଗୋଟେ ଏକ୍ସାମ୍ପଲ କରିଦବ ତା ପୁଅ ପାଇଁ। ଲୋକମାନେ ଏଇଆ ଫ୍ରେଣ୍ଡସ୍, ଲୋକମାନେ ବଦଳିବେ। ଆପଣ କୋଉ ଲୋକଙ୍କ କଥା ଶୁଣିବେ? Time management is very important, right? Not just for exam but all aspect of life. Friend, ଜାଣିଛନ୍ତି ନା, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରାଯିବା ଉଚିତ। ବଟ୍ 99% ଲୋକ, ଯେତେବେଳେ ମୁଁ ସ୍କୁଲରେ ପାଠ ପଢୁଥିଲି, ଓକେ, ଜଣେ ବହୁତ ବଡ଼ ବିଦ୍ୱାନ ବ୍ୟକ୍ତି ଆସିଥିଲେ, ରାଇଟ୍? ସେ କଥା କହିଥିଲେ କି 99% ଲୋକ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ। ଆଉ ସତ କଥା, କୋଉଠି ନା କୋଉଠି ଆମେ ଠିକ ସେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନାହୁଁ। ଫ୍ରେଣ୍ଡସ୍, ଅବଜର୍ଭ your ମଦର। ନିଜ ମାଙ୍କୁ ଟିକେ ଫ୍ରେଣ୍ଡସ୍ ଦେଖିଲେ, ଯେତେବେଳେ ଆପଣଙ୍କ ଖାଇବା ଟାଇମ୍ ହେଇଯାଏ ନା, ଦିନ 2ଟା ପୂର୍ବରୁ ମା ଖାଇବା ବାଢି ଦିଅନ୍ତି। ଏ କ୍ଲାସ ସରିବା ସଙ୍ଗେ ସଙ୍ଗେ, ରାଇଟ୍, ମୋ ବୋଉ ମୋ ପାଇଁ ଖାଇବାକୁ ବାଢି ଦେଇଥିବ, ରାଇଟ୍? ସେ ଦିନ ସାରା କାମ କରୁଥାନ୍ତି, ସେ ଦିନ ସାରା ଠିକ ଟାଇମରେ ଆପଣଙ୍କୁ ଠିକ ଜିନିଷ ଯୋଗେଇ ଦେଇଥିବେ। ନିଜ ବାପାଙ୍କୁ ଦେଖନ୍ତୁ, ନିଜ ମାଙ୍କୁ ଦେଖନ୍ତୁ। ଆଉ ଆମେ କାହିଁ ଟାଇମ ମ୍ୟାନେଜମେଣ୍ଟ କରିପାରିବାନି, ରାଇଟ୍? କ୍ଲୋଜଲି ଫ୍ରେଣ୍ଡ ଯଦି ମନିଟର କରିବାର ଅଛି ନା, ତେବେ ମାଙ୍କୁ ମନିଟର କରନ୍ତୁ, କେମିତି ଟାଇମ୍ ଟୁ ଟାଇମ୍ ସେ ଆପଣଙ୍କୁ ସବୁ ମାନେ କଥା, ସବୁ ଜିନିଷ ଆପଣଙ୍କ ପାଖରେ ଯୋଗେଇ ଦଉଛନ୍ତି। ଖାଇବା କଥା ଗୋଟେ ଜିନିଷ ଦେଖନ୍ତୁ ନା, ରୋଷେଇ କଥା ଦେଖନ୍ତୁ। ଫ୍ରେଣ୍ଡସ୍, ଆଉ କଣ କହିଲେ, ରାଇଟ୍? ଆହୁରି ବହୁତ ସାରା ଜିନିଷ କହିଲେ। ସାମାନ୍ୟ ଲୋକ, ରାଇଟ୍, ଯେତେବେଳେ କୌଣସି ଅସାମାନ୍ୟ କାର୍ଯ୍ୟ କରେ ନା ଫ୍ରେଣ୍ଡସ୍, ଦୁନିଆକୁ ନା ପାଗଳ ଲୋକ ହିଁ ବଦଳାନ୍ତି। ମନେ ରଖନ୍ତୁ, ଆପଣଙ୍କର ଯିଏ ଇନ୍ସପିରେସନ, ଆପଣଙ୍କର ଯିଏ ଆଇଡଲ, ରାଇଟ୍, ତାକୁ ବି ଫ୍ରେଣ୍ଡ 24 ଘଣ୍ଟା ମିଳିଥିଲା, ଆଉ ଆପଣଙ୍କୁ ନା ସେଇ 24 ଘଣ୍ଟା ହିଁ ମିଳିଛି। ଚલો, ମୁଁ ଆପଣଙ୍କୁ ଜଣାଉଛି। ଏଲନ୍ ମସ୍କ ୟା ଯୋଉ ଦୁନିଆର ଆପଣଙ୍କର ଏକ ନମ୍ବର କୋଟିପତି ଅଛନ୍ତି ଏଲନ୍ ମସ୍କ, ସ୍ପେସ୍ ଏକ୍ସ, ଟେସ୍ଲା, ତାଙ୍କର 47th birth day କେମିତି ସେଲିବ୍ରେଟ କରିଥିଲେ କହିବି? ଚલો, ଆମେ କେମିତି ସେଲିବ୍ରେଟ କରୁ? ଆମେ କେକ୍ କାଟି, ସାଙ୍ଗମାନଙ୍କୁ ଡାକି, ବାହାରେ ପାର୍ଟି କରି, ନାଚି ଓ ପୁରା ମାନେ ଅଗଲା ପ୍ରକାର ଆମେ ସେଲିବ୍ରେସନ କରୁ। ବଟ୍ ଏଲନ୍ ମସ୍କ ଯିଏ ବିଶ୍ୱର ଏକ ନମ୍ବର ଧନୀ, ସେ ଭାଇ 5 ଦିନ ପରିଶ୍ରମ ନ କଲେ କଣଟା ଭାସିଯିବ? ନଥିଙ୍ଗ। ଜାଣିଛନ୍ତି, 24 ଆୱାର, 24 ଘଣ୍ଟାରୁ 24 ଘଣ୍ଟା କାମ କରିଛନ୍ତି। ଆପଣ କଣ କରୁଛନ୍ତି ଫ୍ରେଣ୍ଡସ୍? ଯିଏ ଆପଣଙ୍କର ଅସାମାନ୍ୟ, ରାଇଟ୍, ମାନେ ଯିଏ ଆପଣଙ୍କର ଆଇଡଲ ନା, ସେ ଗୋଟେ କମ୍ପାନୀରୁ ବହୁତ ଥର ବିଦା ହେଇଛି, ତାକୁ ତା କମ୍ପାନୀ ତା ବୋର୍ଡରୁ ବାହାର କରିଦେଇଛି। ଯୋଉ କମ୍ପାନୀକୁ ଠିଆ କରିଛି, ନିଜ ଘରକୁ ବିକ୍ରି କରିଦେଇଥିଲା। ଫ୍ରେଣ୍ଡ, ସେ ହଉଛନ୍ତି ଏଲନ୍ ମସ୍କ। ଆପଣ ଶାହରୁଖ ଖାନଙ୍କୁ ଦେଖନ୍ତୁ, ଆପଣଙ୍କର ଯିଏ ବି ରୋଲ ମଡେଲ ଥାଉ ନା କାହିଁକି ଫ୍ରେଣ୍ଡସ୍, ସାମାନ୍ୟ ଲୋକ ଥିଲେ, ଅସାମାନ୍ୟ କାର୍ଯ୍ୟ କରିଛନ୍ତି। ସମସ୍ତେ ସୁନା ଚାମଚ ନେଇକି ଆସି ନଥାନ୍ତି ଫ୍ରେଣ୍ଡସ୍। ତେବେ ଆପଣମାନେ କାହିଁକି କରିପାରିବେନି? ନିଜକୁ ଆମେ ସବୁବେଳେ କହୁ, ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ, ଆଭରେଜ ଷ୍ଟୁଡେଣ୍ଟ। ଆରେ ଭାଇ, କି ଆଭରେଜ ଷ୍ଟୁଡେଣ୍ଟ? ଏଇ ଆଭରେଜ ଷ୍ଟୁଡେଣ୍ଟ ହିଁ ଦୁନିଆକୁ ବଦଳାନ୍ତି ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ ନା, ରିସେଣ୍ଟ ଟାଇମରେ କଣ କଣ ନ ହେଇଛି, କେତେ ଏକ୍ସାମିନେସନକୁ ପିଲାମାନେ କ୍ରାକ୍ କରିନାହାନ୍ତି। Friends, work hard but smartly. Yes friends, ପରିଶ୍ରମ କର, କଠିନ ପରିଶ୍ରମ କରିବା ଉଚିତ। ବଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମରେ ନା ସ୍ମାର୍ଟ ଆପ୍ରୋଚ ଦରକାର। ଯଦି ସ୍ମାର୍ଟ ଆପ୍ରୋଚ ନ ଆସିବ ନା, ତେବେ ଫ୍ରେଣ୍ଡସ୍, ଏକ୍ସାମିନେସନକୁ କ୍ରାକ୍ କରିବା ବହୁତ ହି କଷ୍ଟ ହେଇଯିବ। କେବଳ ଏକ୍ସାମ ନୁହେଁ, ସବୁ କ୍ଷେତ୍ରରେ ଟିକେ ଆମକୁ ସ୍ମାର୍ଟ ଆପ୍ରୋଚ ଦରକାର। ସେଇଥିପାଇଁ ଆଗରୁ କେବଳ ୱାର୍କ ହାର୍ଡ କୁହାଯାଉଥିଲା, ୱାର୍କ ହାର୍ଡ, ବଟ୍ ବର୍ତ୍ତମାନ work hard with smart strategy, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ଆପଣଙ୍କ ଲାଇଫରେ ସକ୍ସେସ୍ ଦବ। ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି କଥା, ଯାହାକି ପରୀକ୍ଷା ପେ ଚର୍ଚ୍ଚାରେ ଥିଲା। ଆଉ ମୁଁ ଭାବୁଛି ନିଶ୍ଚିନ୍ତ ଆପଣମାନେ ମୋଟିଭେଟ ହେଇଥିବେ। ଏ ପର୍ଯ୍ୟନ୍ତ କହିନି ନା, "Yes, I can, yes, I am possible"? ତେବେ ବର୍ତ୍ତମାନ କହୁଛି, "Yes, I can and yes, I am possible." ଆଉ ମୋ ସହିତ ଆପଣମାନେ ନିଜ ନିଜକୁ ମୋଟିଭେଟ କରିବା ପାଇଁ ଏ କଥା ଲେଖିପାରିବେ।